ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ କେମିତି କରିବା ବା ଅଁଳା ପୂଜନର କ'ଣ ରହିଛି ବିଧିବିଧାନ, ଅଁଳା ଗଛର ବିଶେଷତ୍ୱ, ଅଁଳା ଗଛର ମହତ୍ଵ ଶାସ୍ତ୍ରରେ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି, କାର୍ତ୍ତିକ ମାସରେ ତୁଳସୀ ତୋଳିବା ଉଚିତ ନା ଅନୁଚିତ, କାର୍ତ୍ତିକ ମାସରେ ତୁଳସୀ ପୂଜନ ଆମେ କେମିତି କରିବା, ଏମିତି ବହୁତ କଥା ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ସାଧନ ଅଟେ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କର ପୂଜା କରିବାର ବିଧାନ ରହିଛି ଆମ ଶାସ୍ତ୍ରରେ। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛ, ବଟବୃକ୍ଷ ଏମିତି ବୃକ୍ଷମାନଙ୍କର ମଧ୍ୟ ପୂଜା କରିବାର ଶାସ୍ତ୍ରୋକ୍ତ ବିଧି ରହିଛି। ଦର୍ଶକ ବନ୍ଧୁ, ଆଜି ସେଇ ଅଁଳା ବୃକ୍ଷ ପୂଜନ ଉପରେ ଆମେ ଆଲୋଚନା କରିବା, କେମିତି ଆମେ ଅଁଳା ବୃକ୍ଷକୁ ପୂଜା କରିବା, ବିଶେଷ ଭାବରେ ଅଁଳା ନବମୀ ଦିନ ଆମେ କେମିତି ପୂଜା କରିବା। ପ୍ରଥମେ ଆମେ ଜାଣିବା ଅଁଳା ବୃକ୍ଷର ଉତ୍ପତ୍ତି କୋଉଠୁ ହେଲା। ଶାସ୍ତ୍ର କୁହନ୍ତି, ଥରେ ପରମପିତା ପରମାତ୍ମା ବ୍ରହ୍ମଦେବ ଧ୍ୟାନମଗ୍ନରେ ବସିଥିବା ଅବସ୍ଥାରେ ତାଙ୍କର ଦୁଇ ଚକ୍ଷୁରୁ ପ୍ରେମାଶ୍ରୁ ଝରି ପଡ଼ିଲା। ସେହି ପ୍ରେମାଶ୍ରୁ ଅଁଳା ବୃକ୍ଷକୁ ଧାରଣ କଲା। ଧରାପୃଷ୍ଠରେ ମନୁଷ୍ୟ ପଶୁ ପକ୍ଷୀମାନଙ୍କ ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଏଣୁ ଏଇ ଅଁଳା ବୃକ୍ଷର ଅନ୍ୟ ନାମ ରହିଛି ଧାତ୍ରୀ ବୃକ୍ଷ, ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାରଣରୁ ଏଇ ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ, ଧାତା ସୃଷ୍ଟି କରିଥିବା କାରଣରୁ ଏଇ ବୃକ୍ଷର ନାମ ରହିଛି ଧାତ୍ରୀ ବୃକ୍ଷ। ଶାସ୍ତ୍ର କୁହନ୍ତି, ତେନେଷ୍ଟା ବହବୋ ଯଜ୍ଞାସ୍ତେନ ଦତ୍ତା ବସୁନ୍ଧରା ସ ସଦା ବ୍ରହ୍ମଚାରୀ ସ୍ୟାତ୍ତେନ ଧାତ୍ରୀ ପରୋପିତା। ଶାସ୍ତ୍ର କହିଲେ କି ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷରୋପଣ କରି ସେବା କଲେ, ପୂଜା କଲେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଅଁଳା ବୃକ୍ଷକୁ ଆମେ ଯଦି ସବୁଦିନ ପୂଜା କରୁଛେ ତାହେଲେ ଅତି ଆନନ୍ଦର କଥା, ଅତି ସୌଭାଗ୍ୟର କଥା। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି, ଆମ ପ୍ରତି ପ୍ରସନ୍ନ ହୋଇଥାନ୍ତି। ଯଦି ସବୁଦିନ ପୂଜା କରିବା ସମ୍ଭବ ନ ହୁଏ ତାହେଲେ କାର୍ତ୍ତିକ ମାସ ଯାକ ମଧ୍ୟ ଅଁଳା ବୃକ୍ଷର ପୂଜନ କରିବାର ବିଧି ରହିଛି। ଯଦି ଆପଣ କାର୍ତ୍ତିକ ମାସ ଯାକ ଆପଣ ପୂଜା କରିପାରୁନାହାନ୍ତି ତାହେଲେ ଆପଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଅଁଳା ଗଛକୁ ପୂଜା କରିପାରିବେ। ଯଦି 15 ଦିନ ପୂଜା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ ତାହେଲେ ଆପଣ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ତା ଭିତରେ ଆପଣଙ୍କୁ ସମୟ ନାହିଁ ପୂଜା କରିବା ପାଇଁ, ତାହେଲେ ଆମ ଶାସ୍ତ୍ର ଗୋଟିଏ ଦିନ ଧାର୍ଯ୍ୟ କରନ୍ତି, ସେ ହେଉଛି ଅଁଳା ନବମୀ। ଆପଣ ସେଇଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ ସମସ୍ତ ପ୍ରକାର ପାପରୁ ଆପଣଙ୍କୁ ମୁକ୍ତି ମିଳିବ। ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କ ଉପରେ ରହିବ। ଯେମିତି ତୁଳସୀ ବୃକ୍ଷ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ, ଠିକ ସେମିତି ଅଁଳା ବୃକ୍ଷ ମଧ୍ୟ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ ଅଟେ। ଶାସ୍ତ୍ର କୁହନ୍ତି, ତଥା ବିଷ୍ଣୁଞ୍ଚ ସମ୍ପୂଜ୍ୟ ତୁଳସ୍ୟା ମଲ୍ଲିକ ଦଳେ ପ୍ରୟାତି ବିଷ୍ଣୁ ସଂଯୁଜ୍ୟା ସତ୍ୟମେବ ମହାମତେ। ଶାସ୍ତ୍ର କହିଲେ କି ତୁଳସୀ ଏବଂ ଅଁଳା ପତ୍ର ଦ୍ୱାରା ଯଦି ଏଇ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ ତାହେଲେ ତା ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷତ୍ୱ, ଅଁଳା ବୃକ୍ଷର ମହତ୍ଵ ବହୁତ ଅଧିକ ରହିଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ ଅଁଳା ପତ୍ର ଲାଗି କରିବା ଉଚିତ, ଅଁଳା ପତ୍ରରେ ପୂଜା କରିବା ଉଚିତ। ସେଥିପାଇଁ ଆମ ଘର ପାଖରେ ତୁଳସୀ ଚଉରା ପାଖରେ ଅଁଳା ଗଛ ବିଦ୍ୟମାନ ହୋଇଥାନ୍ତି। ତୁଳସୀ ଗଛ ପାଖରେ ଅଁଳା ଗଛ ରଖିବା ଦ୍ୱାରା ତାହା ଅତ୍ୟଧିକ ଶୁଭମାତ୍ରା ଆମକୁ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଅଁଳା ବୃକ୍ଷର ଅନେକ ମହିମା ରହିଛି। ଯଦି ଘରେ ପିତୃଦୋଷ ଥାଏ ତାହେଲେ ଏଇ ଅଁଳା ବୃକ୍ଷ ନିକଟରେ ଯଦି ଆପଣ ପିତୃତର୍ପଣ କରୁଛନ୍ତି ତାହେଲେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ରହୁଛି, ପିତୃଦୋଷ କାରଣରୁ ଯେଉଁ ସନ୍ତାନ ବାଧା ଦେଖାଦେଉଛି, ତାହା ଦୂର ହେଇଯିବ। ଅଁଳା ବୃକ୍ଷର ଆଉ ଏକ ବିଶେଷତ୍ୱ ରହିଛି। ଯଦି ଆପଣଙ୍କର ସନ୍ତାନ ବାଧା ଦେଖାଦେଉଛି, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେଇପାରୁନି, ଗର୍ଭୋଦୟ ହେଲା ପରେ ସନ୍ତାନ ଯଦି ନଷ୍ଟ ହେଇଯାଉଛି, ତାହେଲେ କୌଣସି ବ୍ରାହ୍ମଣ ଦମ୍ପତି, ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କୁ ନିମନ୍ତ୍ରଣ କରି ଯଦି ସେଇ ଅଁଳା ବୃକ୍ଷ ଛାୟା ତଳେ ତାଙ୍କୁ ଭୋଜନ ଦାନ କରନ୍ତି, ତାହେଲେ ଆପଣଙ୍କର ସନ୍ତାନ ବାଧା ଦୂର ହେଇଯିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ପାଣିରେ ସ୍ନାନ କରନ୍ତି, ଅର୍ଥାତ୍ ଗାଧୋଇବା ଜଳରେ ଯଦି ଅଁଳା ପକେଇ ବା ଅଁଳା ପତ୍ର ପକେଇ ସେମାନେ ସ୍ନାନ କରନ୍ତି, ତାହେଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳକୁ ଭୋଗ କରନ୍ତି। ଯେଉଁ ବ୍ୟକ୍ତି ଅଁଳା ବୃକ୍ଷକୁ ଦର୍ଶନ କରନ୍ତି, ସେମାନେ ସାକ୍ଷାତ ଶ୍ରୀ ହରିଙ୍କର ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଁଳା ବୃକ୍ଷକୁ ଆମେ କେମିତି ପୂଜା କରିବା। ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖ ମଙ୍ଗଳବାର ଦିନ ପଡୁଛି ଅଁଳା ନବମୀ। ଏଇ ଦିନକୁ ମଧ୍ୟ ଆମ ଶାସ୍ତ୍ର ଅକ୍ଷୟ ନବମୀ ବୋଲି କୁହନ୍ତି। ଯେମିତି ଆପଣଙ୍କର ଅକ୍ଷୟ ତୃତୀୟା, ଯେଉଁ ତୃତୀୟାରେ ଆମେ ଯେଉଁ ଦାନ ପୁଣ୍ୟ କରୁଛେ, ସେ ଦାନ ପୁଣ୍ୟର କୌଣସି କ୍ଷୟ ହୁଏ ନାହିଁ, ଠିକ ସେମିତି ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ଏଇ ଦିନ ଆମେ ଯେଉଁ ଦାନ ପୁଣ୍ୟ ପୂଜା ଆଦି କରିବା, ତାର ପୁଣ୍ୟଫଳ କେବେ ବି କ୍ଷୟ ହେବ ନାହିଁ। ଏଣୁ ଶାସ୍ତ୍ର କୁହନ୍ତି ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣ ଏଇ ଅଁଳା ନବମୀ ଦିନ ଧର୍ମ ଆଚରଣ କରନ୍ତୁ, ଦାନ କରନ୍ତୁ, ଅଁଳା ବୃକ୍ଷକୁ ବିଶେଷ ଭାବରେ ପୂଜନ କରନ୍ତୁ। ଦେଖିବେ ତାର ଯୋଉ ପୁଣ୍ୟଫଳ ଆପଣଙ୍କର ଜୀବନ କାଳ ପର୍ଯ୍ୟନ୍ତ, ପରଜନ୍ମ ପର୍ଯ୍ୟନ୍ତ ମଧ୍ୟ କ୍ଷୟ ଯିବ ନାହିଁ। ଆସନ୍ତୁ ଏବେ ଜାଣିବା କେମିତି ଆମେ ଅଁଳା ବୃକ୍ଷକୁ ପୂଜା କରିବା। ଆସନ୍ତା 21 ତାରିଖ ମଙ୍ଗଳବାର ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ସୂର୍ଯ୍ୟାର୍ଘ୍ୟ ସମର୍ପଣ କରନ୍ତୁ, ସୂର୍ଯ୍ୟକୁ ଦୀପଦାନ ଦିଅନ୍ତୁ। ତାପରେ ମାତା ଭଗବତୀ ବୃନ୍ଦାବତୀଙ୍କର ଆପଣ ପୂଜା କରନ୍ତୁ। ବୃନ୍ଦାବତୀଙ୍କର ପୂଜା କରି ସାରିବା ପରେ ଆପଣଙ୍କର ଗୃହ ମନ୍ଦିରରେ ପ୍ରଭୁ ଶ୍ରୀ ହରି ଜଗନ୍ନାଥ କୃଷ୍ଣ ଭଗବାନଙ୍କର ଫଟୋ ପ୍ରତିମା ଆଦି ରଖିଥାନ୍ତି, ତାହେଲେ ତାଙ୍କୁ ପୂଜା କରନ୍ତୁ। ତାପରେ ଅଁଳା ବୃକ୍ଷକୁ ପୂଜା କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅଁଳା ପୂଜନ କରିବା ପାଇଁ କିଛି ସାମଗ୍ରୀର ଆବଶ୍ୟକତା ରହିଛି। ମନେ ରଖନ୍ତୁ କ'ଣ କ'ଣ ସାମଗ୍ରୀ। ଆପଣ ଗୋଟେ ଥାଳି ସଂଗ୍ରହ କରିବେ, ପିତ୍ତଳ ଥାଳି। ପିତ୍ତଳ ଥାଳିରେ ବସ୍ତ୍ର, ଅକ୍ଷତ, ଶ୍ୱେତ ତିଳ ବା ଧଳା ରାଶି, ହଳଦୀ, କୁଙ୍କୁମ, ଚନ୍ଦନ, ଯଜ୍ଞୋପବୀତ, ଧଳା ସୂତା, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ। ଆପଣ ଏଇସବୁ ସାମଗ୍ରୀକୁ ସଂଗ୍ରହ କରନ୍ତୁ, ସେ ଥାଳିରେ ଆପଣ ସଜେଇ ଦିଅନ୍ତୁ। ପ୍ରଥମେ ଯାଇ ଆପଣ ଗଛ ମୂଳରେ ଜଳ ସମର୍ପଣ କରନ୍ତୁ। ତାପରେ ଯେଉଁ ବସ୍ତ୍ର ଆପଣ ନେଇଥିବେ, ତା ଲାଲ କଲର ବସ୍ତ୍ର ହଉ କିମ୍ବା ଶ୍ୱେତ ବର୍ଣ୍ଣର ବସ୍ତ୍ର ହଉ, ଆପଣ ସେ ଗଛରେ ବସ୍ତ୍ର ବାନ୍ଧିଦେବେ। ଆପଣ ଯେତେବେଳେ ଗଛରେ ବସ୍ତ୍ର ସମର୍ପଣ କରିବେ, ମନେ ରଖନ୍ତୁ, ଓମ୍ ଧାତ୍ରୀ ବୃକ୍ଷାୟ ବସ୍ତ୍ରମ ସମର୍ପୟାମି। ତାପରେ ଯଜ୍ଞୋପବୀତ ଦେବେ, ଓମ୍ ଧାତ୍ରୀ ବୃକ୍ଷାୟ ଯଜ୍ଞୋପବୀତମ ସମର୍ପୟାମି। ତାପରେ ଅକ୍ଷତ ପ୍ରଦାନ କରିବେ। ପ୍ରତ୍ୟେକ ଦ୍ରବ୍ୟ ଆପଣ ଯେତେବେଳେ ପ୍ରଦାନ କରିବେ, ଓମ୍ ଧାତ୍ରୀ ବୃକ୍ଷାୟ ଉଚ୍ଚାରଣ କରିବେ। ଅକ୍ଷତ ସମର୍ପଣ କରିସାରିଲା ପରେ ହଳଦୀ, ଚନ୍ଦନ, କୁଙ୍କୁମ ଏସବୁ ଗଛକୁ ଲାଗି କରାଇବେ। ତାପରେ ପୁଷ୍ପ ଆପଣ ସମର୍ପଣ କରିବେ। ଯଦି ଫୁଲମାଳ ଆପଣ ବନେଇଥାନ୍ତି, ତାହେଲେ ଗଛରେ ଫୁଲମାଳ ବାନ୍ଧିଦେବେ। ଏହାପରେ ଆପଣ ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ସମର୍ପଣ କରିସାରିବା ପରେ ଆପଣ ନୈବେଦ୍ୟ ଲାଗି କରିବେ। ନୈବେଦ୍ୟ ପରେ ଗୋଟେ ଗୋଟା ଫଳ ଆପଣ ସାଙ୍ଗରେ ରଖିଥିବେ, ତାକୁ ମଧ୍ୟ ଆପଣ ଗଛ ମୂଳେ ସମର୍ପଣ କରିବେ। ତା ସହିତ କିଛି ଦକ୍ଷିଣା ଗଛ ମୂଳେ ରଖିବେ। ଏଇଭଳି ଭାବରେ ଆପଣ ଅଁଳା ବୃକ୍ଷକୁ ପୂଜନ କରିବେ। ପୂଜା କରି ସାରିବା ପରେ ଆପଣ ଗଛକୁ ପ୍ରଦକ୍ଷିଣ କରିବେ। ଆପଣ ଯୋଉ ଧଳା ସୂତା ବଣ୍ଡଲ ନେଇଥିବେ, ସେ ସୂତା ବଣ୍ଡଲକୁ ଆପଣ ଗଛରେ ଗୁଡ଼େଇବେ। ଆପଣ ଚେଷ୍ଟା କରିବେ 108 ଥର ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବା ପାଇଁ। ଯଦି 108 କରି ନ ପାରନ୍ତି, ଅତି କମରେ ଆପଣ 8 ଥର ପ୍ରଦକ୍ଷିଣ କରିବେ। ଆପଣ ଯେତେବେଳେ ଗଛକୁ ପ୍ରଦକ୍ଷିଣ କରିବେ, ଯେଉଁ ସୂତା ବଣ୍ଡଲ ଆପଣ ରଖିଥିବେ, ସେ ସୂତା ବଣ୍ଡଲକୁ ବା ସେ ସୂତାକୁ ଗଛ ଚାରିପଟେ ଗୁଡ଼େଇବେ। ଆପଣଙ୍କର 8 ଥର ପ୍ରଦକ୍ଷିଣରେ ଗଛରେ 8 ଖିଅ ସୂତା ଆପଣ ଗୁଡ଼େଇ ଦେବେ। ପ୍ରଦକ୍ଷିଣ କରିବା ସମୟରେ ମନ୍ତ୍ର ଆପଣଙ୍କୁ କହିବି, ସେଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଅଁଳା ବୃକ୍ଷ ଚାରିପଟେ ପ୍ରଦକ୍ଷିଣ କରିବେ ଏବଂ ଯେଉଁ ସୂତା ଆପଣ ହାତରେ ଧରିଥିବେ, ସେ ସୂତାକୁ ମଧ୍ୟ ପ୍ରଦକ୍ଷିଣ କରିବା ସହିତ ସେ ସୂତାକୁ ମଧ୍ୟ ଗଛ ଚାରିପଟେ ଗୁଡ଼େଇବେ। 8 ଥର ଆପଣ ପ୍ରଦକ୍ଷିଣ କରିବେ। ଯଦି 108 ଥର ଆପଣ କରିପାରନ୍ତି, ବହୁତ ଉତ୍ତମ କଥା, ବହୁତ ଭଲ କଥା। ଯଦି 108 ପ୍ରଦକ୍ଷିଣ ନ କରିପାରନ୍ତି, ତାହେଲେ ଅତି କମରେ 8 ଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିବାର ମନ୍ତ୍ର ମନେ ରଖନ୍ତୁ। ଓମ ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟା ସମାନି ଚ ତାନି କାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଶାସ୍ତ୍ର କୁହନ୍ତି, ଆପଣଙ୍କର ପ୍ରତ୍ୟେକ ପାଦରେ ପ୍ରଦକ୍ଷିଣ କରିବା ସମୟରେ ବ୍ରହ୍ମହତ୍ୟା ଭଳି ପାପ ଦୂର ହେବା ସହିତ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଦକ୍ଷିଣ ଆପଣ ନିଶ୍ଚିତ କରିବେ। ଯେଉଁ ମନ୍ତ୍ର ମୁଁ କହିଲି, ସେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଇଏ ଗଲା ସାମାନ୍ୟ ପୂଜା। ଏହାପରେ ଯଦି ଆପଣ ବିଶେଷ ପୂଜା କରିବାକୁ ଚାହାନ୍ତି, ଅଁଳା ବୃକ୍ଷ ମୂଳରେ ଆପଣ ହବନ କରିବେ। ଟିକେ ଘୃତାହୁତି ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଘୃତାହୁତି ପ୍ରଦାନ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଆହୁତି ଦେଇସାରିଲା ପରେ, ହୋମ କାର୍ଯ୍ୟ କରିସାରିଲା ପରେ ଗଛ ମୂଳରେ ବସି ଶ୍ରୀ ବିଷ୍ଣୁ ସହସ୍ର ନାମ, ଦାମୋଦର ସ୍ତୋତ୍ର, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, ନିରାଶ୍ରୟ ଅଷ୍ଟକ, ଯେତେ ସବୁ ଭଗବାନଙ୍କର ସ୍ତୁତି ରହିଲା, ଆପଣ ଅଁଳା ବୃକ୍ଷ ଛାଇ ତଳେ ବସି ପାଠ କରନ୍ତୁ। ଅନେକ ପୁଣ୍ୟ ଫଳ ଦ୍ୱାରା ପ୍ରାପ୍ତ ହେବ। ପୂଜା କରିସାରିବା ପରେ ଉକ୍ତ ଗଛ ମୂଳରେ ବସି ଆପଣ ଭୋଜନ ଗ୍ରହଣ କରନ୍ତୁ। ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଅଁଳା ବୃକ୍ଷ ମୂଳରେ ବସି ପ୍ରସାଦ ଗ୍ରହଣ କରନ୍ତି, ସେ ଅନ୍ନ ବା ସେ ପ୍ରସାଦ ଔଷଧ ପରି ଶରୀର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଶରୀର ସୁସ୍ଥ ରହିବା ସହିତ ନିରୋଗ ରହିଥାଏ ଏବଂ ତେଜ ଓଜ ଶକ୍ତି ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଅଁଳା ବୃକ୍ଷ ଛାଇରେ ବସି ଯଦି ଆମେ ଭୋଜନ କରୁଛେ, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ବସି ପ୍ରସାଦ ଗ୍ରହଣ କରିବା ପାଇଁ। ଯଦି ଆପଣ କାର୍ତ୍ତିକ ମାସ ଆରମ୍ଭରୁ ଅଁଳା ବୃକ୍ଷ ପୂଜନ କରିନାହାନ୍ତି, ତାହେଲେ ଏଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରୁ ଆପଣ ଅଁଳା ଗଛ ପୂଜା ଆରମ୍ଭ କରନ୍ତୁ। 21 ତାରିଖ ମଙ୍ଗଳବାର ପଡୁଛି ଆପଣଙ୍କର ଅଁଳା ନବମୀ। ତେଣୁ ଆପଣଙ୍କୁ ଯୋଉ ହବନାଦି କଥା ମୁଁ କହିଲି, ଯୋଉ ବିଶେଷ ପୂଜା କହିଲି, ଆପଣ ସେଇ ଅଁଳା ନବମୀ ଦିନ କରିବେ। ଶାସ୍ତ୍ର କୁହନ୍ତି, ଏଇ ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ଅର୍ଥାତ୍ ଏଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଆମେ ଯେଉଁ ଦାନ, ଧର୍ମ, ପୁଣ୍ୟ, ପୂଜା, ବ୍ରତ, ଉପବାସ ଆଦି କରୁଛେ, ସେ ଓଷା ବ୍ରତ ଉପବାସର ପୁଣ୍ୟ ଫଳ କେବେ ବି ଆମର କ୍ଷୟ ଯିବ ନାହିଁ, କେବେ ବି ନଷ୍ଟ ହେବ ନାହିଁ। ତେଣୁ 21 ତାରିଖ ମଙ୍ଗଳବାର ଦିନ ଆପଣ ଅଁଳା ବୃକ୍ଷକୁ ପୂଜା କରିସାରିବା ପରେ ଭୋଜନାଦି ଗ୍ରହଣ କରିବା ପୂର୍ବରୁ ଆପଣ ଦାନ କରିବେ। କଣ ଦାନ କରିବେ? ଆମ ଶାସ୍ତ୍ର କୁହନ୍ତି, ଯଦି ଆପଣ ଅକ୍ଷୟ ନବମୀ ବା ଅଁଳା ନବମୀ ଦିନ କୁଷ୍ମାଣ୍ଡ ଦାନ କରୁଛନ୍ତି, କୁଷ୍ମାଣ୍ଡ କହିଲେ କଖାରୁ, ଯଦି ଆପଣ କଖାରୁ ଦାନ ଦେଉଛନ୍ତି, ତାହେଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବ। ଆମେ କାହାକୁ ଦାନ ଦେବା? କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା କୁଳପୁରୋହିତ, ବ୍ରାହ୍ମଣ କିମ୍ବା ଆପଣଙ୍କ ପଡ଼ିଶାଙ୍କୁ ଆପଣ ସେଇ ଅଁଳା ନବମୀ ଦିନ କଖାରୁ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ପୁଣ୍ୟ ଫଳ ଏହା ଦ୍ୱାରା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣଙ୍କ ଜୀବନ ସୁଖମୟ ହଉ, ଆପଣଙ୍କର ଚଲାପଥ କୁସୁମିତ ହଉ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ ପ୍ରଭୁ ଶ୍ରୀ ହରି, ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କର ସବୁ ଆଶା, ଆକାଂକ୍ଷା ଓ ଲକ୍ଷ୍ୟକୁ ପୂରଣ କରନ୍ତୁ, ଏତିକି ମୋର କାମନା। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।